ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ ଦେଖିବାକୁ ଯାଉଛି। ଆଜିର ଏ ଭିଡ଼ିଓଟି ବହୁତ ହିଁ ଇଣ୍ଟରେଷ୍ଟିଂ। ଆପଣମାନେ ଭିଡ଼ିଓରେ ଶେଷ ଯାଏଁ ଯୋଡ଼ି ହେଇ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ କରିଦିଅନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ, ଆଜିର କ'ଣ କ'ଣ କରିବି ଆଜି, ତ ଆପଣମାନଙ୍କୁ କେଉଁଠିକି ଯିବି ଆପଣମାନଙ୍କୁ ନେଇଯିବି। ଚାଲନ୍ତୁ ଯିବା। ଏଇଠି ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ବ୍ରେକଫାଷ୍ଟରେ ଚୁଡ଼ା, କଦଳୀ, ବିସ୍କୁଟ ସବୁ ପୁରା ଭିଜେଇକି ଇଏ ଗୋଳେଇକି ରଖିଛି। ଆକୁ ସବୁ ଆଜି ମୁଁ ପୁରା ଖାଇକି ଶେଷ କରିମି, କାରଣ ଚୁଡ଼ା କଦଳୀ ଖାଇଲେ ଇଏ କହୁଛନ୍ତି ମୁଁ ଟିକେ ପତଳା ହେଇଯାଇଛି, ମୁଁ ମୋଟା ହେଇଯିବି। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ କେତେ ଲେଖା ଚୁଡ଼ା କଦଳୀ ଖାଉଛି। ଚୁଡ଼ା କଦଳୀ ସାଙ୍ଗମାନେ ଖାଇଲେ ସତରେ ଚେହେରା ଯାଏ ବଦଳି। ଆଉ ତେଣୁକରି ମୁଁ ବି ଖାଇଦେଉଛି। ଆଉ ଶୁଣିଛି, ତାପରେ ପସନ୍ଦ ନୁହେଁ, ଫିର୍ ବି ଟିକେ ଖାଇଦେଉଛି, ଯେହେତୁ ଟିକେ ମୋଟା ହେଇଗଲେ ଟିକେ ଚେହେରା ଟିକେ ଯାଉ ବଦଳି। ଆଉ ଫାଇନାଲି ଆସିକି ବାଡ଼ିରେ ପହଞ୍ଚିଗଲି। ଦେଖନ୍ତୁ ସାଙ୍ଗମାନେ। ଆଜ୍ଞା, ହଁ, ହଉ। ଏଇଠି ଦେଖନ୍ତୁ, ଭେଣ୍ଡି ହେଇଛି, ଭେଣ୍ଡି ତୋଳିବା, ତା ସହିତ ଜହ୍ନି, ଯାହା ଆଜି ହେଇଥିବ ସବୁ ତୋଳିକି ନବା। ଆଉ ଛୋଟ ଛୋଟ ଭେଣ୍ଡି ହେଇଛି ଦେଖନ୍ତୁ, ତୋଳିକି ନବା। ଆଉ ହଁ, ନା। ମାମୁନ, ପକେଇଦେ, ପକେଇଦେ, ଛୁରୀ ପକେଇଦେ ମା। ନା ନା, ତମେ କାଟି ପାରିବନି, ଛୁରୀ ପକେଇଦେ। କାଟି ପାରିବନି ମାମା, କହିଲି ନା। ଏଇ ଗୋଟେ ଛୋଟ କଷିଟେ ହେଇଛି, କହିଲା କାଟି ପାରିବନି। ଦିଅ ଦିଅ, ମୁଁ ପୁଇ ଖଣ୍ଡେ କାଟିକି ଆଣେ। ମାମୁନ କାଉରା ବିଲକା ଉଠି ପଡ଼ିଲେ ଛୁଆ। ପୋଇ ପୋଇ ପୋଇ, ପୋଇର ଏଇ ଗୋଟେ ଡଙ୍କ ମିଳିଛି, ଏଇଟାକୁ କାଟି ନେଲେ ହେଇଯିବ। ଆଉ କାକୁଡ଼ିର ଗୋଟେ କଷି ବି ହଉନାହିଁ, ଖାଲି ଫୁଲ। କାକୁଡ଼ି ଗଛର ଖାଲି ଫୁଲ। ଜହ୍ନି ଗଛର ଗୋଟିଏ ଗୋଟିଏ କଷି ହେଇଛି। ପୁଇ ତୋଳା ହେଇଗଲା ଏବେ। ମାଲୋ, ଏତେ ଗୁଡ଼େ ପରିବା କ'ଣ ହବ? ପୁଇଟା ଆଜି ପୋଇ ନାଡ଼ି ପକେଇକି ଟିକେ ଝୋଳ କରିଦେବା। ଆଉ ମାମୁନୁ, ଜଲ୍ଦି ଚାଲ, ଜଲ୍ଦି ଚାଲ ଘରକୁ। ହୁଁ, ଚାଲ। ଏଟା କାଲିକି ନେବେ, କାଲିକି ବାହାରିବ ଟିକେ, ଦି ଚାରିଟା ଭେଣ୍ଡି କାଲି ବାହାରିବ। ଚାଲନି ଧନ, ଚାଲ। ମାମୁନି, ଏଇଟା ଟିକେ ଧର, ଛୁରୀ ଧରିବନି, ଏତିକି ଖାଲି ଧରିବ ହେଲା। ବାବା କୁଆ ଯାଇଛନ୍ତି ମାମା?
ବାବା
ଖାଇବ ନା ଜହ୍ନି ଖାଇବ? ତମକୁ ଜହ୍ନି ତରକାରୀ ଭଲ ଲାଗେ? ହଉ ମାନେ ହଁ।
ଦେଖ।
ହଁ, କ'ଣ ଆଣିଛ?
ଭେଣ୍ଡି।
ହଁ।
ଭେଣ୍ଡି ଖାଇବା।
ଭେଣ୍ଡି ଖାଇବ? ଭେଣ୍ଡି ଗୋଟେ ଭଲ ପରିବା ନା?
ଏଇ ପତରରା।
ପୋଇ ପତ୍ର।
ପୋଇ ପତର।
କିଏ ଖାଇବ?
ଏଇ ପୋଇ ପତର।
କିଏ ଖାଇବ?
ମୁଁ ଖାଇବି।
ଫାଇନାଲି ଆଜି ବାଡ଼ିରୁ ଏତିକି ପରିବା ସଂଗ୍ରହ ହେଇଯାଇଛି ସାଙ୍ଗମାନେ। ଆଉ ଏଇଠି ଦେଖନ୍ତୁ, ଗୋଟିଏ ଜହ୍ନି, ଦୁଇ ଚାରିଟା ଭେଣ୍ଡି, ତା ସହିତ ପୋଇନାଡ଼ି। ତ ଆଜି ଫାଇନାଲ ପୋଇନାଡ଼ି ଆଳୁ ଟିକେ ମଖା ମଖା କରିଦେବା, ଭେଣ୍ଡି ଆଳୁ ଭଜା। ଆଉ ଦୋକାନ ଗଲନି କି?
ଦୋକାନ ଆଇଲି ବାବା।
ଆସିଲ? ମୁଁ କହିଲି କୁଆଡ଼େ ଯାଇଥିଲ। ଆଉ ଚାଲିଲି ରୋଷେଇ ଘରକୁ। ତ ଏବେ ତେଲ ଦେଇକି ପୋଇ ଆଳୁ ସୋରିଷ ମସଲା ଦେଇକି ମଖମଖ କରିବି। ତ ସବୁ ମସଲା ଦେଇ ଦେଇକି ଫାଇନାଲି ଏବେ ପୋଇ ଆଳୁ ବାଇଗଣ ତାକୁ ବି ସିଝେଇକି ରଖିଦେଇଛି ଆଗରୁ। ତ ଫାଇନାଲି ଦେଇଦେଲି ମସଲାରେ, ଏବେ ତରକାରୀ ଆମର ରେଡ଼ି ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ପୁରା ଦେଶୀ ଷ୍ଟାଇଲର ରୋଷେଇ ହେଇଗଲା ଏବେ। ପୋଇ ଆଳୁ ସୋରିଷ ମସଲା ପୁରା ଜୁକୁ ଜୁକିଆ କରିଦେଲି ଆଉ ପୁରା ଟେଷ୍ଟି ଟେଷ୍ଟି ଗାଁ ଷ୍ଟାଇଲ୍ ପୁରା ରୋଷେଇ ଆଉ। ହଉ, ଫାଇନାଲି ଏଠି ଭେଣ୍ଡି ମଧ୍ୟ କାଟିକି ରଖିଦେଇଛି। ତାପରେ ତେଲ ଗରମ ହେଲା ପରେ ପିଆଜ ଦେଇଦେଇଛି, ତା ସହିତ ଭେଣ୍ଡି ଦେଇଦେଇଛି, ଜହ୍ନି, ଗୋଟେ ବାଇଗଣ ମଧ୍ୟ, ମିକ୍ସ ପରିବା ବାଡ଼ିରୁ ଯାହା ବାହାରିଥିଲା ସବୁ ପକାଇ ଦେଇକି ଏବେ ଗୋଟେ ସୋରିଷ ମସଲା ଦେଇକି ପୁରା ମାନେ ଜମାଳିଆ ଭଜାଟେ ମଧ୍ୟ କରିଦେଲି। ଫାଇନାଲି ଆମର ଭେଣ୍ଡି ଆଳୁ ବେସର ସୋରିଷ ମସଲା ଦେଇକି ଯେଉଁ ଭଜା ଆମର ରେଡ଼ି ହେଇଗଲା। ଏବେ ଆସନ୍ତୁ ମାମୁନକୁ ଖାଇବାକୁ ଦେବି। ଦେଖନ୍ତୁ ସେ ମାମୁନ, ଜଲ୍ଦି ଜଲ୍ଦି ଖାଇଦିଅ। ଖାଇଦେଇକି ହଁ, ହଉ, ଖାଇକି ତମେ କୁଆଡ଼େ ଯିବ?
ଅଙ୍ଗନବାଡ଼ି।
ଅଙ୍ଗନବାଡ଼ି। ସବୁ ପିଲାମାନେ ଆସି
ଦିଦି ମତେ ଫୋନ କରିଥିଲେ।
ହଉ, ତମେ ଏଇ ଅଙ୍ଗନବାଡ଼ି ଯିବ, ଜଲ୍ଦି ଜଲ୍ଦି ଖାଇଦିଅ। ଆଜିର ବ୍ଲଗ୍ଟି ଏଇଠି ଶେଷ ହେଉଛି ସାଙ୍ଗମାନେ। ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବ ଆପଣମାନଙ୍କ ସହିତ। ଆପଣମାନେ ଅପେକ୍ଷା କରି ରୁହନ୍ତୁ, ମୁଁ ଆହୁରି ଢେର ସାରା ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି।